ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ। ନମସ୍କାର, ମୁଁ ଏଲିନା। ଆସନ୍ତୁ ନଜର ପକାଇ ନେବା ଏଇ ଘଣ୍ଟାର ହେଡଲାଇନ୍ସ ଉପରେ। ଭୟଙ୍କର ଭୂକମ୍ପରେ ଥରି ଉଠିଲା ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ତୀବ୍ରତା 7.3। ମାଉମେରୋ ସହରର 100 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ। ଭୂକମ୍ପ ପରେ ଦେଶରେ ସୁନାମି ଆଲର୍ଟ। ବଡ଼ ବଡ଼ ଢେଉ ମାଡ଼ି ଆସିବା ଆଶଙ୍କା। ନୟାଗଡ଼ବାସୀଙ୍କୁ ହଜାରେ କୋଟିର ଭେଟି। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଜିଲ୍ଲା। ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 7 ଲକ୍ଷରୁ ଅଧିକ ହିତାଧିକାରୀ। ଜଗତସିଂହପୁରବାସୀଙ୍କୁ ବି ମିଳିବ ସୁବିଧା। ବଲିଉଡ ପାର୍ଟିରୁ କରୋନା ସଂକ୍ରମଣ। କରୀନା କପୁର ଓ ଅମୃତା ଅରୋରା ପଜିଟିଭ ପରେ ଘର ସାନିଟାଇଜ କଲା ବିଏମସି। କରଣ ଜୋହରଙ୍କ ପାର୍ଟିରେ ବ୍ୟାପିଲା କରୋନା। 63 ଦେଶକୁ ବ୍ୟାପିଲାଣି ଓମିକ୍ରନ୍ ଭାଇରସକୁ ନେଇ WHO report. ନୂଆ ଭ୍ୟାରିଏଣ୍ଟ ଶୀଘ୍ର ବ୍ୟାପୁଛି, ଗୁରୁତର କରୁନି, କମାଉଛି ଟିକା ପ୍ରଭାବ। ଏପଟେ ଦେଶରେ ଆଉ 3 ସଂକ୍ରମିତ, ସଂଖ୍ୟା 41କୁ ବୃଦ୍ଧି। ଏବଂ ଆଜିଠୁ ଭାରତୀୟ ହକି ଦଳର ଏସୀୟ ଚାମ୍ପିୟନ୍ସ ଟ୍ରଫି ଅଭିଯାନ। ଢାକାରେ ପ୍ରଥମ ମ୍ୟାଚ୍ରେ କୋରିଆକୁ ଭେଟିବ। 17ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଲଢ଼ିବ ଭାରତ। ପୂର୍ବରୁ 3 ଥର ଜିତିଛି ଦଳ। କରୀନା କପୁରଙ୍କୁ ବିଲ୍ଡିଂରେ କୋଭିଡ ଟେଷ୍ଟିଂ କ୍ୟାମ୍ପ। ବଲିଉଡ ଅଭିନେତ୍ରୀ କରୀନା କପୁର ଖାନ ଓ ଅମୃତା ଅରୋରା କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପୁରା ବିଲ୍ଡିଂକୁ ସାନିଟାଇଜ କରାଯାଇଛି। ବିଲ୍ଡିଂରେ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଫିଲ୍ମ ନିର୍ମାତା କରଣ ଜୋହରଙ୍କ ଘରକୁ ମଧ୍ୟ ସାନିଟାଇଜ କରାଯିବ। କରଣ ଜୋହରଙ୍କ ଘରେ ପାର୍ଟି ହୋଇଥିଲା, ଏଠାରୁ ହିଁ କରୋନା ସଂକ୍ରମଣ ଆରମ୍ଭ ହୋଇଥିଲା। 8 ତାରିଖରେ ହୋଇଥିବା ପାର୍ଟିରେ ଯୋଗ ଦେଇଥିଲେ କରୀନା ଓ ଅମୃତା ଅରୋରା। ଏହା ସହ ସଞ୍ଜୟ କପୁରଙ୍କ ପତ୍ନୀ ମାହିପ କପୁର ଓ ସୋହେଲ ଖାନଙ୍କ ପତ୍ନୀ ସୀମା ଖାନଙ୍କୁ ମଧ୍ୟ କରୋନା ହୋଇଛି। 4 ଜଣ ପାର୍ଟିରେ ସାମିଲ ହୋଇଥିଲେ। କରୀନା ଓ ଅମୃତା କରୋନା ନିୟମ ଉଲ୍ଲଂଘନ କରି ଏକାଧିକ ପାର୍ଟିରେ ସାମିଲ ହୋଇଥିବା କହିଛି ବିଏମ୍ସି। ଗତ କିଛିଦିନ ମଧ୍ୟରେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନେ ନିଜର କୋଭିଡ ପରୀକ୍ଷା କରାଇ ନେବାକୁ ବିଏମ୍ସି ନିର୍ଦ୍ଦେଶ ଦେଇଛି। ସାମାନ୍ୟ ଅସୁସ୍ଥତା ଅନୁଭବ କରିବା ପରେ କରୀନା ନିଜର ନମୁନା ପରୀକ୍ଷା କରାଇଥିଲେ। ହାଲକା ଜ୍ୱର ଏବଂ ଶରୀର ପୀଡ଼ା ଭଳି ସାମାନ୍ୟ ଲକ୍ଷଣ ତାଙ୍କ ନିକଟରେ ଦେଖାଦେଇଛି। ଘରେ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି କରୀନା। ତେବେ ବଲିଉଡ ପାର୍ଟିରୁ କରୋନା ସଂକ୍ରମଣ ହୋଇଛି। କରଣ ଜୋହରଙ୍କ ପାର୍ଟିରେ ଯେଉଁମାନେ ସାମିଲ ହୋଇଥିଲେ ସେମାନଙ୍କ ମଧ୍ୟରୁ 4 ଜଣ ବର୍ତ୍ତମାନ କରୋନାରେ ସଂକ୍ରମିତ ହୋଇଛନ୍ତି। କରୀନା କପୁର, ଅମୃତା ଅରୋରା, ସୋହେଲ ଖାନଙ୍କ ପତ୍ନୀ, ସଞ୍ଜୟ କପୁରଙ୍କ ପତ୍ନୀ ମାନେ ସମସ୍ତେ କରୋନାରେ ସଂକ୍ରମିତ ହୋଇଥିବା ଯାହା ସୂଚନା ଆସୁଛି। ଏବଂ ବର୍ତ୍ତମାନ କରୀନା କପୁରଙ୍କ ବିଲ୍ଡିଂରେ କୋଭିଡ ଟେଷ୍ଟିଂ କ୍ୟାମ୍ପ ହୋଇଛି। ପୁରା ବିଲ୍ଡିଂକୁ ସାନିଟାଇଜ କରାଯାଇଛି ଏବଂ ବିଲ୍ଡିଂରେ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଫିଲ୍ମ ନିର୍ମାତା କରଣ ଜୋହରଙ୍କ ଘରକୁ ମଧ୍ୟ ସାନିଟାଇଜ କରାଯିବ, କାରଣ ଗତ 8 ତାରିଖରେ କରଣ ଜୋହରଙ୍କ ଘରେ ହୋଇଥିବା ପାର୍ଟି ପରେ ହିଁ ଏହି କରୋନା ସଂକ୍ରମଣ ବ୍ୟାପିଛି। କରୀନା କପୁର ଏବଂ ଅମୃତା ଅରୋରା ଏହି ପାର୍ଟିରେ ଯୋଗ ଦେଇଥିଲେ, ତାପରେ ସେମାନେ କରୋନା ସଂକ୍ରମିତ ହୋଇଛନ୍ତି। ଏଥିସହିତ ସଞ୍ଜୟ କପୁରଙ୍କ ପତ୍ନୀ ମାହିପ କପୁର ଏବଂ ସୋହେଲ ଖାନଙ୍କ ପତ୍ନୀ ସୀମା ଖାନ ଏମାନଙ୍କୁ ମଧ୍ୟ କରୋନା ହୋଇଛି। ଏ 4 ଜଣ ସେହି ପାର୍ଟିରେ ସାମିଲ ହୋଇଥିଲେ। ଏବଂ କରୀନା ଏବଂ ଅମୃତାଙ୍କ କଥା ଯଦି କହିବା ତାହେଲେ କରୋନାର ଯାହା ପ୍ରୋଟୋକଲ ରହିଛି, ଯାହା ନିୟମ ରହିଛି, ତାକୁ ଉଲ୍ଲଂଘନ କରି ଏକାଧିକ ପାର୍ଟିରେ ସାମିଲ ହୋଇଥିବା କହିଛି ବିଏମ୍ସି। ତେଣୁ ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ସମସ୍ତେ କୋଭିଡ ଟେଷ୍ଟ ବା ଆରଟିପିସିଆର ଟେଷ୍ଟ କରାଇ ନେବା ପାଇଁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ସାମାନ୍ୟ ଅସୁସ୍ଥତା ଅନୁଭବ କରିବା ପରେ କରୀନା କପୁର ନିଜର କୋଭିଡ ଟେଷ୍ଟ କରାଇଥିଲେ। ତାଙ୍କୁ ହାଲକା ଜ୍ୱର ଏବଂ ଶରୀରରେ ପୀଡ଼ା ଭଳି ସାମାନ୍ୟ ଲକ୍ଷଣ ଥିଲା। ତାପରେ ତାଙ୍କର କରୋନା ପଜିଟିଭ ବାହାରିଥିଲା। ବର୍ତ୍ତମାନ ଘରେ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି କରୀନା କପୁର ଖାନ। ନୟାଗଡ଼ବାସୀଙ୍କୁ ହଜାରେ କୋଟିର ଭେଟି। ବିଏସ୍କେୱାଇ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଜିଲ୍ଲା। ଭିଡିଓ କନଫରେନ୍ସିଂରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 2,23,060 ପରିବାରର 7,70,000ରୁ ଅଧିକ ହିତାଧିକାରୀ ଏହି କାର୍ଡର ସୁବିଧା ପାଇବେ। ଏଥିସହ ନୟାଗଡ଼ ଜିଲ୍ଲା ପାଇଁ 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୟାଗଡ଼ରେ ମିଶନ ଶକ୍ତି ମା'ମାନେ ବହୁତ ଭଲ କାମ କରିଛନ୍ତି। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଚାଷୀ ହେଉ କି ରିକ୍ସା ଚାଳକ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ଅରୁଣ ସାହୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ବାଣିଜ୍ୟ ପରିବହନ ବିଭାଗ ମନ୍ତ୍ରୀ ପଦ୍ମନାଭ ବେହେରା ଉପସ୍ଥିତ ଥିଲେ।
ଆଜି ନୟାଗଡ଼ରେ 1000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏହାଦ୍ୱାରା ଜିଲ୍ଲାର ବିକାଶ ଆହୁରି ଆଗକୁ ବଢ଼ିବ। ଆପଣମାନେ ଜାଣନ୍ତି, ସାରା ରାଜ୍ୟରେ ଭଲ ପିଇବା ପାଣି ଉପରେ ଆମେ ଗୁରୁତ୍ୱ ଦେଉଛୁ। ନୟାଗଡ଼ ଜିଲ୍ଲାରେ 1000 କୋଟି ଟଙ୍କା ବିନିଯୋଗରେ ଏକ mega pipe water supply project କରାଯିବ। ଏଥିରେ 8 ଲକ୍ଷ ଲୋକ ଉପକାର ପାଇବେ। ମୁଁ ବହୁତ ଖୁସି ଯେ ନୟାଗଡ଼ରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି। ସେମାନଙ୍କର ବିଜନେସ୍ ଆକ୍ଟିଭିଟି ପାଇଁ 164 କୋଟି ଟଙ୍କାର ଲୋନ୍ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ଜିଲ୍ଲାରେ ବହୁତ ଭଲ କାମ ହେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୟାଗଡ଼ର 7,70,000 ଭାଇ ଭଉଣୀ।
ଜଗତସିଂହପୁର ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଜିଲ୍ଲାରେ ମୋଟ 2,38,624 ପରିବାରର 8,77,060 ଜଣଙ୍କୁ କାର୍ଡ ବଣ୍ଟନ କରାଯିବ। ଏହାସହିତ ଜିଲ୍ଲାରେ 45ଟି ସରକାରୀ ଚିକିତ୍ସାଳୟ ଓ 9ଟି ପ୍ରାଇଭେଟ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ଅନୁମତି ମିଳିଛି। ଏଥିସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଉଦ୍ଘାଟନ ଉତ୍ସବରେ ବିଧାୟକ, ମନ୍ତ୍ରୀ ଓ ଜିଲ୍ଲାପାଳ ପ୍ରମୁଖ ଯୋଗଦେବେ। ଓମିକ୍ରନ୍ରୁ ସୁରକ୍ଷା ଦେବ ଟିକା। ସମସ୍ତେ ଯଥାଶୀଘ୍ର କୋଭିଡ ଟିକା ନେବାକୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। 100% ନ ହେଲେ ବି ଟିକା ସୁରକ୍ଷା ଦେବ। ଟିକା ନେଲେ ଗୁରୁତର ହେବା ଓ ମୃତ୍ୟୁମୁଖରେ ପଡ଼ିବା ଆଶଙ୍କା କମ୍ ରହିବ। ଲୋକଙ୍କୁ ଟିକା ନେବା ପାଇଁ ଉତ୍ସାହିତ କରିବାକୁ ଜନପ୍ରତିନିଧିଙ୍କୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ସହ ସଂକ୍ରମଣ ବଢୁଛି, ତେଣୁ ଯଥାଶୀଘ୍ର ଟିକା ନେବାକୁ ପଡ଼ିବ। ସମସ୍ତ ଜିଲ୍ଲାରେ ଟାସ୍କଫୋର୍ସ କାର୍ଯ୍ୟ କରୁଛନ୍ତି। କେଉଁ ବ୍ଲକରେ ଲୋକ ଟିକା ନେଇନାହାନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି। ଗାଁରେ ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିବାକୁ ସିଡିଏମ୍ଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ସଂକ୍ରମିତ ହେବା ସହ ଅନ୍ୟକୁ ସଂକ୍ରମିତ କରାଇବେ। ରାଜ୍ୟରେ ଏପର୍ଯ୍ୟନ୍ତ 4 କୋଟି 62 ଲକ୍ଷ ଡୋଜ୍ ଦିଆସରିଲାଣି। 87.4% ପ୍ରଥମ ଡୋଜ୍ ଦିଆଯାଇଛି। ଏବେ ବି ପ୍ରାୟ 40 ଲକ୍ଷ ଲୋକ ଟିକା ନେଇନାହାନ୍ତି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅନୁଶୀଳନ ହେଇଛି, ତାର ସଂକ୍ରମଣର ଗତି ଅଧିକା, କିନ୍ତୁ ମୋଷ୍ଟଲି ମାଇଲ୍ଡ ସିମ୍ପଟମ୍ସରେ ରହୁଛି। ଲୋକ ବେଶୀ ସିରିୟସ୍ ହେଉନାହାନ୍ତି କି ମୃତ୍ୟୁ ମୁଖରେ ପଡ଼ୁନାହାନ୍ତି। ଗୋଟିଏ ମାତ୍ର ବର୍ତ୍ତମାନ ୟୁକେରୁ ସେମାନେ ଯାହା ଡିକ୍ଲେୟାର କଲେ ଯେ ଡେଥ୍ ଡ୍ୟୁ ଟୁ ଓମିକ୍ରନ୍, ତା ଲାଗି ହେଇଛି ବୋଲି ଜଣାପଡ଼ିଥିଲା। କିନ୍ତୁ ଅନ୍ୟ ଭେରିଏଣ୍ଟ ଭଳିଆ ଏତେ ସିରିୟସ୍ କରେନି ଏଇ ଯେଉଁ ଓମିକ୍ରନ୍ଟା, କିନ୍ତୁ ସ୍ପ୍ରେଡ୍ ତାର ଅତି ଶୀଘ୍ର ହୁଏ। ତେଣୁ ଆମେ ତାକୁ ବି ରୋକିବାକୁ ପଡ଼ିବ। ଆମ ରାଜ୍ୟକୁ ଯେମିତି ଓମିକ୍ରନ୍ ପଶିବ ନାହିଁ, ତା ପ୍ରତି ବି ସରକାର ଦୃଷ୍ଟି ଦେଉଛନ୍ତି ଏବଂ ଟୀକାକରଣ ନିଶ୍ଚିତ ଭାବେ ଆମକୁ ତାର ସଂକ୍ରମଣରୁ ସୁରକ୍ଷା ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ସୁଦ୍ଧା ଆମେ 4 କୋଟି 62 ଲକ୍ଷ ଡୋଜ୍ ଦେଇ ସାରିଲୁଣି। ତଥାପି ଆହୁରି କିଛି ନାଗରିକ ଆମର ବାକି ରହିଯାଇଛନ୍ତି, ଗୋଟେ ବି ଡୋଜ୍ ଟୀକା ନେଇନାହାନ୍ତି। ଆମର ଫାଷ୍ଟ ଡୋଜ୍ ବର୍ତ୍ତମାନ 87.4% ଲୋକ ନେଇଛନ୍ତି। ଆହୁରି ପାଖାପାଖି 13% ଲୋକ ସେ ଟୀକା ନେଇନାହାନ୍ତି, ଯାହାକି ପ୍ରାୟ 40 ଲକ୍ଷ ଲୋକ। ତେଣୁ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଗୋଟିଏ ବି ଟୀକା ନେଇନାହାନ୍ତି, ସେମାନେ ଯେତେ ଶୀଘ୍ର ଆସିବେ ଆମର ଟୀକାକରଣ କେନ୍ଦ୍ରରେ ଟୀକା ନେଇକି ଯାଆନ୍ତୁ। ପ୍ରତ୍ୟେକ ଗାଁକୁ ଆମର ଆଶାକର୍ମୀ, ANM, anganwadi worker ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯାଉଛନ୍ତି ଘରକୁ ଘର ବୁଲି। ତେଣୁ ଜନପ୍ରତିନିଧି ଯେଉଁ ଅଛନ୍ତି ପ୍ରତ୍ୟେକ ଗାଁରେ କିମ୍ବା ଆମର NGO ଅଛନ୍ତି, SHG group ଅଛନ୍ତି, ସେ ଗାଁରେ କିଛି ସାମାଜିକ କର୍ମୀ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନଙ୍କ ଗାଁରେ ସମସ୍ତେ କେମିତି ଯେତେ ଶୀଘ୍ର ଆସି ଅନ୍ତତଃ ଗୋଟିଏ ଡୋଜ୍ ଟୀକା ବି ଯେମିତି ସେମାନେ ନେବେ, ତାର ବ୍ୟବସ୍ଥା କରନ୍ତୁ। କାରଣ ଆମର ଲକ୍ଷ୍ୟ ରହିଛି ଏଇ ମାସ ଶେଷ ସୁଦ୍ଧା ଆମର ଯେତିକି ହିତାଧିକାରୀ ଅଛନ୍ତି, 18 ବର୍ଷରୁ ଅଧିକ ନାଗରିକ, ସମସ୍ତଙ୍କୁ ଆମେ ଯେତେ ଶୀଘ୍ର ଟୀକାକରଣ କରିବା, କାରଣ ବର୍ତ୍ତମାନ କିଛି କିଛି ସଂକ୍ରମଣ ବଢ଼ୁଛି ଏବଂ ଅନ୍ୟ ରାଜ୍ୟ ଗୁଡ଼ାକରେ ବି ଓମିକ୍ରନ୍ର ସଂକ୍ରମଣ ବର୍ତ୍ତମାନ ଦେଖାଦେଇଛି। ସୋ କେଉଁ ମୁହୂର୍ତ୍ତରେ ବି ଆମ ରାଜ୍ୟରେ ବି ସଂକ୍ରମଣ ସଂଖ୍ୟା ବଢ଼ିପାରେ। ତେଣୁ ତା ପୂର୍ବରୁ ଆମେ ସମସ୍ତେ ସତର୍କ ରହିବା ଉଚିତ, ସଜାଗ ରହିବା ଉଚିତ। ଆମେ ସମସ୍ତେ ଯେମିତି ଡିସେମ୍ବର ଶେଷ ସୁଦ୍ଧା ଟୀକା ନେଇଯିବା, ତା ପ୍ରତି ଆମେ ନିଶ୍ଚୟ ଗୁରୁତ୍ୱ ଦେବା।
ରାଜ୍ୟରେ ଗତ 24 ଘଣ୍ଟାରେ 175 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 82 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ମୋଟ ଆକ୍ରାନ୍ତଙ୍କର 46.85%। ଆଜି ମୋଟ ପଜିଟିଭ୍ ରେଟ୍ ରହିଛି 0.35%। ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 30 ଜଣ। 24 ଘଣ୍ଟାରେ 48,944 କୋଭିଡ୍ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ରହିଛି 1901। ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଲାଲ ବାହିନୀ। ଏରାବର ନିକଟରେ ମାଓବାଦୀମାନେ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ମାଓ ପୋଷ୍ଟର ଛାଡ଼ି ଯାଇଛନ୍ତି। ଘଟଣା ପାଇଁ କଣ୍ଟା ଏରିଆ କମିଟି ମାଓ ସଂଗଠନ ନିଜକୁ ଦାୟୀ କରିଛି। ଏନେଇ ସୁକମା ଏସ୍ପି ସୁନୀଲ ଶର୍ମା ସୂଚନା ଦେଇଛନ୍ତି। ସରିଲା ହାଇ ପ୍ରୋଫାଇଲ ଠକ ପ୍ରଜ୍ଞାର ରିମାଣ୍ଡ। 6 ଦିନିଆ ରିମାଣ୍ଡରେ ନେଇ ଅନେକ ତଥ୍ୟ ଉଗାରିଛି ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସ। ପ୍ରଜ୍ଞାର ମେଡିକାଲ ଯାଞ୍ଚ ପରେ କୋର୍ଟରେ ହାଜର କରାଯାଇଛି। ତାର ପଟିଆସ୍ଥିତ ବାସଭବନରେ ରେଡ୍ କରି ପୋଲିସ ଅନେକ ତଥ୍ୟ ପାଇଥିଲା। IT return ତଥ୍ୟ ମଧ୍ୟ ପାଇଛି ପୋଲିସ। ଏଥିସହ ଚାଉଳ ବସ୍ତାରୁ ନୂଆ ମୋବାଇଲ ଫୋନ୍ ସହ 20ଟି ସୁନା ଗହଣା ଖୋଳ ଓ ଆଇପ୍ୟାଡ୍ ଜବତ କରିଥିଲା ପୋଲିସ। ଆରବିଆଇ ଗଭର୍ଣ୍ଣରଙ୍କ ଜ୍ୱାଇଁ ଏବଂ ନିଜକୁ ବିଭିନ୍ନ ନାମୀଦାମୀ କମ୍ପାନୀର ମାଲିକ ଦର୍ଶାଇ 2,35,80,000 ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଠକ ପ୍ରଜ୍ଞା ପ୍ରକାଶ ନାୟକକୁ 4 ତାରିଖରେ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଥିଲା। ଏହି ଠକେଇ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ଦେଶ ବାହାରେ ଲିଙ୍କ ରହିଛି କି ନାହିଁ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କ ଟଙ୍କା ନେଇକି ଫେରାର ହେଇଯାଉଥିବା ବେଳେ ପ୍ରଜ୍ଞାକୁ ଧରିଥିଲା ପୋଲିସ। ସରିଲା ଛୁଟି, ଫେରିବେ କି ସୁମିତ? କୁଆଡ଼େ ଗଲେ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ? 5 ଦିନ ହେଲା ତାଙ୍କର ଖୋଜ ଖବର ନାହିଁ। କେଉଁଠି ଅଛନ୍ତି କାହାକୁ ଜଣା ନାହିଁ। ଖୋଜୁଛନ୍ତି ପତ୍ନୀ ତପସ୍ୱିନୀ। ଥାନାରେ ଏତଲା ଦେବା ପରେ ଗତକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ। ପିଟିସନ ଦାଖଲ କରିଛନ୍ତି। ଅଭିଯୋଗ କରିଛନ୍ତି, କୋର୍ଟଙ୍କ ଆଦେଶର ଅବମାନନା କରିଛନ୍ତି ସୁମିତ। କିଛି ନ ଜଣାଇ 5 ଦିନ ଛୁଟି ନେଇ କେଉଁଆଡ଼େ ଚାଲିଯାଇଛନ୍ତି। ଆସନ୍ତା 17 ତାରିଖରେ ଏ ସମ୍ପର୍କିତ ମାମଲାର ଶୁଣାଣି ହେବ। ଆଜି ସୁମିତଙ୍କ ଛୁଟି ସରିବା ପରେ ଆସନ୍ତାକାଲି ସେ କ'ଣ ପଦକ୍ଷେପ ନେବେ, ତାକୁ ଅନାଇ ରହିଛନ୍ତି ତପସ୍ୱିନୀ। ଆସ୍କା ଚିନି ଶିଳ୍ପ ଗେଷ୍ଟ ହାଉସ୍ ଛାଡ଼ି ସୁମିତ କେଉଁଆଡ଼େ ଚାଲିଯାଇଛନ୍ତି, ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଫେରାର ପଛରେ ତାଙ୍କ ସାଙ୍ଗଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି ପତ୍ନୀ ତପସ୍ୱିନୀ। କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। ଅଞ୍ଚଳବାସୀଙ୍କ ନିଦ ହଜାଇ ଦେଇଛନ୍ତି 32 ଟିକିଆ ହାତୀପଲ। କରଞ୍ଜିଆରେ ହାତୀ ଆତଙ୍କ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗତକାଲି ବିଳମ୍ବିତ ରାତିରେ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି। 10 ଦିନରେ 10ରୁ ଅଧିକ ଘର ଭାଙ୍ଗିଲେଣି ହାତୀପଲ। ହାତୀପଲଙ୍କ ପାଇଁ ଅନେକ ସମୟରେ ବିଜୁଳି କାଟ ହେଉଛି। ବନ ବିଭାଗ ହାତୀ ଘୋଡ଼ାଇବା ସତ୍ତ୍ୱେ ହାତୀ ଉପଦ୍ରବ ଜାରି ରହିଛି। ତେବେ ଆଜି ହାତୀପଲ କେଉଁଠାରେ ଅଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଫଳରେ ଆଖପାଖ 30ରୁ 40ଟି ଗାଁର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଓଲଟିଲା ଆଳୁ ବୋଝେଇ ଟ୍ରକ୍। ବ୍ୟାଗ୍ ଓ ବସ୍ତାରେ ପୁରାଇ ଯିଏ ଯେଭଳି ପାରିଲା ବୋହି ନେଲା। 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ରାସ୍ତା ତଳକୁ ଖସି ପଡ଼ିଲା ଆଳୁ ବୋଝେଇ ଟ୍ରକ୍। ଟ୍ରକ୍ଟି ଭଦ୍ରକରୁ ଭୁବନେଶ୍ୱର ଯାଉଥିବା ବେଳେ ପାଳଦାବାଙ୍କ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବାବେଳେ ଲୋକମାନେ ଆଳୁ ସବୁ ବୋହି ନେଇଛନ୍ତି। ଆଜିଠୁ ଭାରତୀୟ ହକି ଦଳର ଏସୀୟ ଅଭିଯାନ। ଅଲିମ୍ପିକ୍ କାଂସ୍ୟ ପଦକ ବିଜେତା ଭାରତୀୟ ପୁରୁଷ ହକି ଦଳ ଆଜିଠୁ ଏସୀୟ ଚାମ୍ପିୟନ୍ସ ଟ୍ରଫି ଅଭିଯାନ ଆରମ୍ଭ କରିବ। ଢାକାରେ ଏହି ଦଳ ନିଜର ପ୍ରଥମ ମ୍ୟାଚ୍ରେ କୋରିଆକୁ ଭେଟିବ। ପୂର୍ବରୁ ଭାରତ ଏହି ପ୍ରତିଯୋଗିତା 3 ଥର ଜିତିଛି। 2011, 2016 ଓ 2018ରେ ଟ୍ରଫି ଜିତିଛି ଭାରତ। କୋରିଆ ବିପକ୍ଷରେ ଖେଳିବା ପରେ ଭାରତ ବୁଧବାର ଆୟୋଜକ ବାଂଲାଦେଶକୁ ଭେଟିବ। ତୃତୀୟ ମ୍ୟାଚ୍ 17 ତାରିଖରେ ପାକିସ୍ତାନକୁ ଭେଟିବ ଭାରତ। ଫାଇନାଲ ମ୍ୟାଚ୍ 22 ତାରିଖରେ ଖେଳାଯିବ।
ତାର ଯୋଉ ପରଫର୍ମାନ୍ସ ଏବଂ ଭାରତ ଯୋଉ ପ୍ରକାର ପରଫର୍ମାନ୍ସ ଏବେ ଦେଖେଇଛି ଜୁନିୟରଠୁ ଆରମ୍ଭ କରିକି ସିନିୟର ଲେବୁଲରେ ମଧ୍ୟ, ତେଣୁ ନିଶ୍ଚିତ ଭାବରେ ଯୋଉ ବେଟର ଟିମ୍ ଏଠି ଆସୁଛନ୍ତି ଯୋଉ ଚାମ୍ପିଅନସିପରେ, ସେଠାରେ ପାକିସ୍ତାନ ହଉଛି ଏକମାତ୍ର ଟିମ୍ ଯିଏକି ଭାରତ ସହିତ ଟକ୍କର ଦେଲା ଭଳିଆ ଟିମ୍। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଚାମ୍ପିଅନସିପରେ ଭାରତ ଯୋଉ ଆଗରୁ 2011, 16 ଏବଂ 2018ରେ ମଧ୍ୟ ଜିତିଛି, ତେଣୁ ଏ ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ଭାରତ ଜିତିବ। ଏବଂ ଭାରତ ଦଳ ବହୁତ ଭଲ ଅଛି ଏବଂ ସନ୍ତୁଳିତ ଦଳ ଅଛି। ଆମର ଗୋଲକିପରଠୁ ଆରମ୍ଭ କରିକି ଆମର ଯୋଉମାନେ ଫରୱାର୍ଡ ଲାଇନରେ ଖେଳୁଛନ୍ତି ସେମାନେ ସମସ୍ତେ ଅଛନ୍ତି। ଆପଣ ଜାଣିଥିବେ ଏ ଭାରତୀୟ ଦଳ ଏଠୁ ଗଲା ପୂର୍ବରୁ କିଟ୍ରେ ସେମାନେ ପ୍ରାକ୍ଟିସ କରିଥିଲେ। ପାଖାପାଖି ଗୋଟେ ମାସ ସେମାନେ ରହିଥିଲେ, କିଟ୍ କ୍ୟାମ୍ପସରେ ରହିଥିଲେ, କିଟ୍ ଗ୍ରାଉଣ୍ଡରେ ପ୍ରାକ୍ଟିସ କରୁଥିଲେ। ଏବଂ ଯୋଉ ଜୁନିୟର ଟିମ୍ ଆମର ଥିଲା ହକି ଟିମ୍, ତାଙ୍କୁ ମଧ୍ୟ ପ୍ରାକ୍ଟିସ ଦେବା ପାଇଁ ସେମାନେ ଏଠିକି ଆସିଥିଲେ। ସିନିୟର ଟିମ୍ ଜୁନିୟର ଟିମ୍ ବି ପ୍ରାକ୍ଟିସ ଦଉଥିଲା ଏବଂ ଜୁନିୟର ନିଜେ ମଧ୍ୟ ପ୍ରାକ୍ଟିସ କରୁଥିଲା। ତେଣୁ ସେମାନଙ୍କ ପ୍ରାକ୍ଟିସ ଭଲ ହେଇଛି ଏବଂ ତାଙ୍କର ଯୋଉ ପରଫର୍ମାନ୍ସ ଥିଲା ଅଲିମ୍ପିକରେ ଏବଂ ସେଇ ଦଳ ହିଁ ଖେଳୁଛି। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଏଇ ଯୋଉ ଚାମ୍ପିଅନସିପ, ମାନେ ଆମର ଏସୀୟ ଯୋଉ ଚାମ୍ପିଅନସିପ, ସେ ଚାମ୍ପିଅନସିପରେ ସେମାନେ ବହୁତ ଭଲ ପ୍ରଦର୍ଶନ। ପ୍ରଥମେ ତ ମୁଁ ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ସେ ଯୋଉ 2018 ମସିହାରେ ଯୋଉ ପ୍ରୟାସ ଆରମ୍ଭ କରିଥିଲେ ଆମର ଜାତୀୟ ଖେଳ ହକିକୁ ପ୍ରମୋଟ କରିବା ପାଇଁ, ଏବଂ ତାର ରେଜଲ୍ଟ ସମସ୍ତେ ପାଇଲେ। 41 ବର୍ଷ ପରେ ଯୋଉ ବ୍ରୋଞ୍ଜ ମେଡାଲ ଅଲିମ୍ପିକରେ ଆମେ ଜିତିଥିଲୁ। ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ହିସାବରେ ଓଡ଼ିଶାକୁ ଆମେ ଓଡ଼ିଶାବାସୀ ହିସାବରେ ଆମେ ଗର୍ବ କରିବା କଥା ଯେ ଓଡ଼ିଶାକୁ କିଏ କଣ କହୁଛି ଅଲଗା କଥା, କିନ୍ତୁ ଓଡ଼ିଶା ଗୋଟେ ଜାତୀୟ ଖେଳର ପ୍ରାୟୋଜକ ହିସାବରେ ପ୍ରଥମ ଥର ପାଇଁ ବାହାରିଥିଲା। ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ଯେକୌଣସି କାମ କରୁଛନ୍ତି ସ୍ପୋର୍ଟସ ପାଇଁ ତାଙ୍କର ଅବଦାନ ବହୁତ ଭଲ ଏବଂ ପର୍ଟିକୁଲାରଲି ହକିର। ବର୍ତ୍ତମାନ ହକି ଗୋଟେ ଶୃଙ୍ଖଳିତ ଦଳ ଏଇଥିପାଇଁ ହେଇଯାଇଛି, ହକିକୁ ଯୋଉ ମେଜର ସ୍ପନ୍ସର ମିଳିଯାଇଛି, ତାଙ୍କର ଯୋଉ କୋଚିଂ କ୍ୟାମ୍ପଠୁ ଆରମ୍ଭ କରି ବାହାରେ ପ୍ରାକ୍ଟିସଠୁ ଆରମ୍ଭ କରିକି ତାଙ୍କର ଇକ୍ୱିପମେଣ୍ଟଠୁ ଆରମ୍ଭ କରି ସବୁ ଜିନିଷ ଓଡ଼ିଶା ସରକାର ତାଙ୍କୁ ପ୍ରୋଭାଇଡ କରୁଛି। ତା ସହିତ ସେମାନଙ୍କୁ ତାଙ୍କର କ୍ୟାମ୍ପ ମଧ୍ୟ ଏଠି ଅର୍ଗାନାଇଜ କରୁଛି। ତେଣୁ ଭାରତୀୟ ଦଳ ନିଶ୍ଚିତ ଭାବରେ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରୟାସରେ ସେଥିରେ ବହୁତ ଭଲ ହେଇଛି।
ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଶକ୍ତ ଝଟକା। ଆହତଜନିତ ସମସ୍ୟା କାରଣରୁ ଦିନିକିଆ ଦଳର ଅଧିନାୟକ ରୋହିତ ଶର୍ମା ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ମୁମ୍ବାଇରେ ଅଭ୍ୟାସ ସମୟରେ ରୋହିତଙ୍କୁ ଆଘାତ ଲାଗିଥିଲା। ରୋହିତଙ୍କ ବାମ ଗୋଡ଼ ମାଂସପେଶୀରେ ଆଘାତ ଲାଗିଛି। 3 ସପ୍ତାହ ପର୍ଯ୍ୟନ୍ତ ସେ ବିଶ୍ରାମ ନେବେ। ଫଳରେ ସେ ସମ୍ପୂର୍ଣ୍ଣ ଟେଷ୍ଟ ଶୃଙ୍ଖଳାରେ ଖେଳିପାରିବେ ନାହିଁ। ରୋହିତଙ୍କ ବଦଳରେ ଗୁଜରାଟ ବ୍ୟାଟର ପ୍ରିୟଙ୍କ ପାଞ୍ଚଲଙ୍କୁ ସାମିଲ କରାଯାଇଛି। ପୂର୍ବରୁ ଟେଷ୍ଟ ଦଳର ଉପଅଧିନାୟକ ଥିବା ଆଜିଙ୍କ୍ୟ ରାହାଣେଙ୍କୁ ଚୂଡ଼ାନ୍ତ ଦଳରେ ନିଆ ନଗଲେ କିଏ ଉପଅଧିନାୟକ ହେବେ ତା ଉପରେ ନଜର ରହିଛି। ଏପରିକି ଦିନିକିଆ ଦଳରେ ରୋହିତ ଶର୍ମା ନ ଖେଳିଲେ କିଏ ଅଧିନାୟକ ହେବେ ତା ଉପରେ ମଧ୍ୟ ନଜର ରହିଛି। ଶୀତରେ ଥରୁଛି ସାରା ରାଜ୍ୟ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ମଙ୍ଗଳବାର ସକାଳେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ପାରଦ 7.5 ଡିଗ୍ରୀ ରହିଛି। ସୋମବାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଗୋଟିଏ ଦିନରେ 2.5 ଡିଗ୍ରୀ ପାରଦ ଖସିଛି। ରାଜ୍ୟର 11ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି। ନ୍ୟୁଜ୍ ଆଲର୍ଟର ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।